ଚନ୍ଦ୍ରୟାନ 3 ମାତ୍ର 25 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର। କକ୍ଷପଥ ହ୍ରାସ ପରେ ଆସିଲା ତାଜା ଚିତ୍ର। 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଇସ୍ରୋର ସୂଚନା, 23 ତାରିଖ ସନ୍ଧ୍ୟା 5ଟା 30ରୁ 6ଟା 30 ମଧ୍ୟରେ ଲ୍ୟାଣ୍ଡିଂ ହେବ। ଇସ୍ରୋ କହିଛି, ଏଲ୍ଏମ୍ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ରହିଛି। 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। 23 ତାରିଖ ପୂର୍ବରୁ କିମ୍ବା 24 ତାରିଖ ପରେ ଲ୍ୟାଣ୍ଡିଂ ହେବ ନାହିଁ। ତେଣୁ 23 ତାରିଖ ଭାରତୀୟ ସମୟ ଅପରାହ୍ନ 5ଟା 47ରେ ସାଉଥ ପୋଲରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି। ପୂର୍ବଥର ଭଳି ସମାନ୍ତରାଳ ଭାବେ ଗତି ନ କରି ଭର୍ଟିକାଲ ଲ୍ୟାଣ୍ଡିଂ କରିବ ବିକ୍ରମ। ଲ୍ୟାଣ୍ଡିଂ ହେବା ମାତ୍ରେ ଲ୍ୟାଣ୍ଡର ଭିତରୁ ରୋଭର ପ୍ରଜ୍ଞାନ ଗଡ଼ିବା ଆରମ୍ଭ କରିବ। ପ୍ରଜ୍ଞାନ ଚାଲୁଥିବା ବେଳେ ଲ୍ୟାଣ୍ଡର ବିକ୍ରମ ଏହାର ଚିତ୍ର ଉତ୍ତୋଳନ କରି ଇସ୍ରୋକୁ ପଠାଇବ। ରୁଷିଆର ଚନ୍ଦ୍ରଯାନ ଲୁନାକୁ ନେଇ ଖରାପ ଖବର। ଶେଷ ମୁହୂର୍ତ୍ତରେ ପ୍ରଯୁକ୍ତିଗତ ତ୍ରୁଟି ଥିବା ସୂଚନା ଦେଲା ରୁଷୀୟ ସ୍ପେସ୍ ଏଜେନ୍ସି ରସ୍କସ୍ମସ୍। ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍ରେ ସମୟରେ ଅସୁବିଧା ଥିବା ଜଣାପଡ଼ିଛି। ଅଟୋମେଟିକ୍ ଷ୍ଟେସନରେ ତ୍ରୁଟି ଦେଖାଯାଇଛି। ଏଥିପାଇଁ ତ୍ରୁଟି ପାଇଁ ମ୍ୟାନୁଭରିଂରେ ଅସୁବିଧା ଦେଖାଦେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଲ୍ୟାଣ୍ଡିଂରେ ଅସୁବିଧା ହେବ କି ନାହିଁ ତାହା ଜଣାପଡ଼ିନି। ଏନେଇ ବୈଜ୍ଞାନିକ ଟିମ୍ ଅନୁଧ୍ୟାନ କରୁଛନ୍ତି। ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ ଘଟଣା। ପୁରୀ ପୋଲିସ ପକ୍ଷରୁ ଅଭିଯୁକ୍ତ ଯୁବକ ଭାସ୍କର ସାହୁଙ୍କୁ ଛାଡ଼ିଲା ପୋଲିସ। ପୁରୀ ମେରାଇନ୍ ଥାନାରେ ପଚରାଉଚରା କରାଯାଇଥିଲା। ଭାସ୍କର ଏକ ଅଣ୍ଡରଟେକିଂ ଲେଖିଛନ୍ତି। ଏପରି ଭୁଲ କେବେ କରିବେ ନାହିଁ ବୋଲି ଲେଖିବା ପରେ ତାଙ୍କୁ ଛଡ଼ାଯାଇଛି। ତାଙ୍କ ଭାଇ ଆସି ଭାସ୍କରଙ୍କୁ ନେଇଯାଇଛନ୍ତି। ଭାସ୍କରଙ୍କ ନାଁରେ ସେଭଳି କୌଣସି ମାମଲା ରୁଜୁ କରାଯାଇ ନାହିଁ ବୋଲି ପୋଲିସ ପକ୍ଷରୁ ସ୍ପଷ୍ଟ ହୋଇଛି। ଏପଟେ ଅଭିଯୁକ୍ତ ଭାସ୍କର ସାହୁ କାହିଁକି କାଳିମାଡ଼ କଲେ, ଘଟଣା ପଛର କାରଣ କ'ଣ, କାହା ପ୍ରରୋଚନାରେ ଏଭଳି କଲେ, ସେ କେଉଁ ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ କି, ତାଙ୍କୁ ଏତେ ବଡ଼ ଘଟଣା ଘଟାଇବାକୁ ସାହସ ଦେଲା କିଏ, ତାଙ୍କ ପଛରେ କେଉଁ ବଳିଷ୍ଠ ଲୋକଙ୍କ ହାତ ଅଛି କି, ଏମିତି ଅନେକ ପ୍ରଶ୍ନ ନେଇ ଘାଣ୍ଟୁଛି ପୁରୀ ପୋଲିସ। ଅଭିଯୁକ୍ତ ଭାସ୍କର ସାହୁଙ୍କ ଘର କଣାସ ବଡ଼ାଲ ପଞ୍ଚାୟତ ହରିପୁର ଗାଁକୁ ଯାଇ ପୋଲିସ ତଦନ୍ତ କରିଛି। ଅଭିଯୁକ୍ତ ଭାସ୍କର ଗିରଫ ହୋଇଥିବା ବେଳେ ଜଣାପଡ଼ିଥିଲା ସେ ଜଣେ ଏଲ୍ଆଇସି ଏଜେଣ୍ଟ ଭାବେ କାମ କରନ୍ତି। ଗତକାଲି ପୁରୀ ଜିଲ୍ଲା ସତ୍ୟବାଦୀର ୟୁଜିଏସ୍ କଲେଜ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଥିଲା। 5ଟି ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ ବି କାଳିମାଡ଼ କରିଥିଲେ ଯୁବକ ଭାସ୍କର ସାହୁ। କାଳିମାଡ଼ ପରେ ହସି ହସି ଲୋକଙ୍କ ସହ ହାତ ମିଳାଇଥିଲେ ଭିକେ ପାଣ୍ଡିଆନ। 5ଟି ସଚିବ କଲେଜରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ। ଉପସ୍ଥିତ ମହିଳାମାନେ 5ଟି ସଚିବଙ୍କ ମୁହଁରେ ପଡ଼ିଥିବା କାଳି ଦାଗକୁ ନିଜ ପଣତ କାନିରେ ପୋଛି ଦେଇଥିଲେ। ଏଥିସହିତ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। କାଳିମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଭାସ୍କର ସାହୁଙ୍କ ପତ୍ନୀ ପ୍ରିୟଙ୍କା। ସେ କହିଛନ୍ତି, କାଳିମାଡ଼ କରି ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି। ବିରକ୍ତି ମନୋଭାବରେ ସେ ଏଭଳି କାମ କରିଥାଇ ପାରନ୍ତି। ଲୋକଙ୍କ ସମସ୍ୟା ନେଇ ଅନେକ ଥର ଅଫିସରଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏଭଳି କାମ କରିଛନ୍ତି ବୋଲି କହିଛନ୍ତି ଭାସ୍କରଙ୍କ ପତ୍ନୀ। ସେ କଣାସ ଅଞ୍ଚଳରେ ବିଭିନ୍ନ ସାମାଜିକ ସଂଗଠନ ସହ କାମ କରି ଆସୁଥିଲେ। ଅଫିସରମାନେ ଲୋକଙ୍କ ସମସ୍ୟାର ସମାଧାନ କରିବା ଦିଗରେ ପଦକ୍ଷେପ ନେଇନଥିବାରୁ ସେ ଏଭଳି ଘଟଣା ଘଟାଇଥାଇପାରନ୍ତି। ସବୁବେଳେ ନିଜର କାମକୁ ନେଇ ଚର୍ଚ୍ଚାରେ ଥାନ୍ତି ଆଇପିଏସ୍ ସାଗରିକା ନାଥ। ସେ ଅପରାଧୀଙ୍କୁ ସାବାଡ଼ କରିବା ହେଉ କିମ୍ବା ଜନସାଧାରଣଙ୍କ ସେବା, ବାଲେଶ୍ୱରରେ ଏସ୍ପି ଭାବେ ସାଗରିକା ନାଥ ଯୋଗଦେବା ପରଠୁ ସେ ତାଙ୍କ କାର୍ଯ୍ୟ ଦକ୍ଷତାକୁ ନେଇ ବେଶ୍ ଚର୍ଚ୍ଚାରେ ରହିଛନ୍ତି। କେତେବେଳେ ବ୍ରାଉନ୍ ସୁଗାର ତ ପୁଣି କେତେବେଳେ ବେଆଇନ ବାଲି ଉତ୍ତୋଳନ କରି ଅପରେସନ ଆରମ୍ଭ କରି କାର୍ଯ୍ୟାନୁଷ୍ଠାନ ନେବା ଘଟଣାର ଉଦାହରଣ ରହିଛି। ଠିକ୍ ଏବେ ସେହିପରି ଏସ୍ପି ସାଗରିକା ନାଥ ରାତି ଅଧିଆ ବାଇକ୍ ଧରି ସହର ସାରା ପାଟ୍ରୋଲିଂ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏକ ବାଇକ୍ ଯୋଗେ ଏସ୍ପି ସହରର ଆଜିମାବାଦ ରୋଡରୁ ପୋଲିସ ଲାଇନ୍ ରୋଡ ପର୍ଯ୍ୟନ୍ତ ପଇଁତରା ମାରିଛନ୍ତି। ସହରର ସୁରକ୍ଷା ପାଇଁ ନିୟୋଜିତ ପୋଲିସ କର୍ମଚାରୀଙ୍କ କର୍ତ୍ତବ୍ୟ ଉପରେ ନଜର ରଖିବା ସହ ରାତି ଅଧରେ ସହର ସ୍ଥିତି କେମିତି ରହିଛି ତାର ନଜର ରଖିଛନ୍ତି। ଏମିତି ରାତି ଅଧରେ ପ୍ରାୟ ଅଧିକାଂଶ ସମୟରେ ସେ ବାଇକ୍ ଧରି ଏକୁଟିଆ ବୁଲନ୍ତି ବୋଲି ଜଣାପଡ଼ିଛି। ଟମାଟୋ କମିଲା, ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ଆଗୁଆ ସତର୍କ ହୋଇଛନ୍ତି। ପିଆଜ ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଛନ୍ତି। ପିଆଜ ଦର ବୃଦ୍ଧିରେ ରୋକ ଲଗାଇବା ଓ ଘରୋଇ ମାର୍କେଟରେ ଗଚ୍ଛିତ ପରିମାଣ ବୃଦ୍ଧି କରିବା ପାଇଁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। ପିଆଜ ଉପରେ 40% ରପ୍ତାନୀ ଶୁଳ୍କ ଏବର୍ଷ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। କିଛିଦିନ ତଳେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଆସନ୍ତା ମାସରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇପାରେ। ଏହାପରେ କେନ୍ଦ୍ର ସରକାର ଏହି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି।
ଏହି ମାସ 11 ତାରିଖରେ କେନ୍ଦ୍ର ସରକାର ଘୋଷଣା କରିଥିଲେ ଯେ ଆସନ୍ତା ଅକ୍ଟୋବରରେ ପିଆଜର ନୂଆ ଅମଳ ଆସିବା ପୂର୍ବରୁ ବଫର ଷ୍ଟକ୍ରୁ ପିଆଜ ଛଡ଼ାଯିବ। ଖୋଲା ମାର୍କେଟକୁ ପିଆଜ ଛାଡ଼ିବା ପାଇଁ କେନ୍ଦ୍ର ସରକାର ଇ ଅକ୍ସନ, ଇ କମର୍ସ ରାଜ୍ୟ ସ୍ତରରେ ରିଟେଲ କାଉଣ୍ଟର ଖୋଲିଛନ୍ତି। ପିଆଜକୁ ନେଇ କୌଣସି ଜରୁରୀକାଳୀନ ସ୍ଥିତିର ମୁକାବିଲା ପାଇଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଜରିଆରେ 3 ଲକ୍ଷ ଟନ୍ ପିଆଜ ରଖିଛନ୍ତି। ଦୁର୍ଘଟଣାରେ 9 ଯବାନ ଶହୀଦ। ଲଦାଖର ଲେହରେ ସେନା ଗାଡ଼ି ଦୁର୍ଘଟଣାରେ 9 ଜଣ ଯବାନ ଶହୀଦ ହୋଇଛନ୍ତି। ଏଥିସହ ଜଣେ ଯବାନ ଆହତ ହୋଇଛନ୍ତି। 9 ଯବାନଙ୍କ ମଧ୍ୟରେ 2 ଜଣ ଜେସିଓ ଥିଲେ। 10 ଜଣ ଯବାନଙ୍କୁ ନେଇ ଯାଉଥିବା ଗାଡ଼ିଟି ଏକ ଖାତକୁ ଖସି ପଡ଼ିଥିଲା। ଫଳରେ ଯବାନଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 8 ଜଣ ପ୍ରାଣ ହରାଇଥିବା ବେଳେ ହସ୍ପିଟାଲରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଜଣେ ଯବାନ ଗୁରୁତର ଭାବେ ଆହତ ହୋଇଛନ୍ତି। ଗାଡ଼ିଟି ଲେହରୁ ନ୍ୟୋମା ଆଡ଼କୁ ଯାଉଥିବା ବେଳେ କ୍ୟାରିଠାରୁ 6 କିଲୋମିଟର ଦୂରରେ ଖାତକୁ ଖସି ପଡ଼ିଥିଲା। ସୂଚନା ପାଇ ପ୍ରଥମେ ସ୍ଥାନୀୟ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଶୋକ ବ୍ୟକ୍ତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିସହ ଆହତ ହୋଇଥିବା ଯବାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ରାଜନାଥ। ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କୁ ଏ ମାଟି ସବୁବେଳେ ମନେ ରଖିବ ବୋଲି ରାଜନାଥ ସିଂ କହିଛନ୍ତି। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସହ ବରିଷ୍ଠ ରାଜନେତା ଶୋକ ବ୍ୟକ୍ତ କରିବା ସହ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଯାଜପୁର ଜିଲ୍ଲାରେ ବୈତରଣୀକୁ ପୁଣି ବନ୍ୟା ବିପଦ। ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟାର ସମ୍ଭାବନା। ଏବେ ବି ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 17.83 ଥିବାବେଳେ 17.85 ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଫଳରେ ଯାଜପୁର, ଦଶରଥପୁର, କୋରେଇ ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦଶରଥପୁର ବ୍ଲକର ଦତ୍ତପୁର, ବଳରାମପୁରରେ ମୁକୁଳା ନଦୀବନ୍ଧକୁ ନେଇ ଚିନ୍ତାରେ ନଦୀ କୂଳିଆ ଲୋକେ। ପରିସ୍ଥିତିକୁ ନଜରରେ ରଖି ବଳରାମପୁରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ। ବନ୍ୟା ଆସିଲେ ବିପଦ ନଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। 60 ନମ୍ବର ଜାତୀୟ ରାଜପଥ ଭେଲୋରା ନିକଟରେ ତୀର୍ଥଯାତ୍ରୀ ବସ୍କୁ ଧକ୍କା ଦେଲା ଅନ୍ୟ ଏକ ତୀର୍ଥଯାତ୍ରୀ ବସ୍, ଯେଉଁଥିରେ 10 ଆହତଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଛି। ଜ୍ୟୋତି ଟ୍ରାଭେଲର୍ସ ନାମକ ବସ୍ 25 ଜଣ ଯାତ୍ରୀଙ୍କୁ ନେଇ ବିହାରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ 40 ଜଣ ଯାତ୍ରୀ ନେଇ ପଶ୍ଚିମବଙ୍ଗର 24 ପ୍ରଗଣାରୁ ପୁରୀ ଯାଉଥିଲା। ଦୁର୍ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳ ପଠାଇବାରେ ସାହାଯ୍ୟ କରିଥିଲା। ପୁଣି ଆମେଥିରୁ ନିର୍ବାଚନ ଲଢ଼ିବେ କି ରାହୁଲ ଗାନ୍ଧୀ? ପୁଣି ଆମେଥିରେ ହେବ କି ରାହୁଲ ଗାନ୍ଧୀ ସ୍ମୃତି ଇରାନୀ ଲଢ଼େଇ? ଉତ୍ତରପ୍ରଦେଶ କଂଗ୍ରେସ ସଭାପତି ନିଯୁକ୍ତି ହେଉ ହେଉ ଆମେଥିରେ ରାହୁଲଙ୍କ ପାଇଁ ଆଡଭୋକେସି କରିଛନ୍ତି ଅଜୟ ରାୟ। ରାହୁଲ ଗାନ୍ଧୀ ହିଁ ଏଥର ଆମେଥିରୁ ଲଢ଼ିବା ସ୍ଥାନୀୟ ଲୋକେ ଚାହୁଁଛନ୍ତି। ଅଜୟଙ୍କ କହିବା କଥା, 2019ରେ ଆମେଥିବାସୀ କରିଥିବା ଭୁଲ ପାଇଁ ଅନେକ କିଛି ଭୋଗୁଛନ୍ତି, ଯେଉଁଥିପାଇଁ ଏଥର କାଳେ ରାହୁଲ ଗାନ୍ଧୀଙ୍କୁ ବିପୁଳ ଭୋଟ ବ୍ୟବଧାନରେ ଜିତାଇବାକୁ ପଣ କରିଛନ୍ତି। ସେ ନିଜେ ନିର୍ବାଚନ ଲଢ଼ିବେନି ବୋଲି କହୁଥିବା ବେଳେ ରାହୁଲ ଗାନ୍ଧୀଙ୍କ ପାଇଁ ଫୁଲ୍ ଦମରେ ପରିଶ୍ରମ କରିବେ ବୋଲି ଅଜୟ କହିଛନ୍ତି। ଅଜୟ ରାୟ ଆମେଥି ପାଇଁ ରାହୁଲ ଗାନ୍ଧୀଙ୍କୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରିବା ସହ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ବଜାଇଛନ୍ତି ବାରାଣାସୀ ବାଜା। ପ୍ରିୟଙ୍କା ଯଦି ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ କ୍ଷେତ୍ର ବାରାଣାସୀରେ ଲଢ଼ିବାକୁ ଚାହିଁବେ, ତେବେ ନିଶ୍ଚିତ ଜିତିବେ। ଅଜୟ ରାୟଙ୍କ ମନ୍ତବ୍ୟକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି ଇଣ୍ଡିଆ ମେଣ୍ଟର ସହଯୋଗୀ ସଞ୍ଜୟ ରାଉତ। 2014 ଓ 2019ରେ ବାରାଣାସୀରେ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ଥିଲେ ଅଜୟ ରାୟ। ଆଉ ଏବେ ଦଳର ରାଜ୍ୟ ସଭାପତି ହୋଇଥିବା ବେଳେ ଆମେଥି ଓ ବାରାଣାସୀ କଥା ଉଠାଇ ସିଧା ବିଜେପିକୁ ଦେଇଛନ୍ତି ଚ୍ୟାଲେଞ୍ଜ। ଲେହ ଗସ୍ତରେ ଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାଇକ୍ ଚଢ଼ି ବୁଲିଲେ। ଆଜି ଲେହରୁ ଲଦାଖର ପଙ୍ଗଙ୍ଗ ହ୍ରଦ ଯାଏ ବାଇକ୍ରେ ରାଇଡ୍ କରିଥିଲେ ରାହୁଲ ଗାନ୍ଧୀ। ଆଜି ତାଙ୍କ ବାପା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମ ବାର୍ଷିକୀ। ତେଣୁ ଲେହରେ ହିଁ ବାପାଙ୍କ ଜନ୍ମଦିନ ପାଳିଛନ୍ତି ସେ। ଶୁକ୍ରବାର ଲଦାଖରେ ପାଖାପାଖି 500 ଯୁବକ ଯୁବତୀଙ୍କ ସହ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରିଥିଲେ ରାହୁଲ। 18 ଓ 19 ଦୁଇଦିନିଆ ଗସ୍ତରେ ଲେହ ଯାଇଥିଲେ ରାହୁଲ ଗାନ୍ଧୀ, କିନ୍ତୁ ଏବେ ତାଙ୍କ ଗସ୍ତକୁ 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଲେହ ଓ ଲଦାଖକୁ ଏହା ହେଉଛି ରାହୁଲ ଗାନ୍ଧୀଙ୍କ ପ୍ରଥମ ଗସ୍ତ। ସିଏଜି ରିପୋର୍ଟକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଦେଶର 93% ରୁଟ୍ରେ ଉଡ଼ାଣ ସେବା ଆଦୌ ଚାଲୁ ନଥିବା ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଛନ୍ତି, ଯାହାକୁ ଆଧାର କରି ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଖଡ଼ଗେ।
ସାଧାରଣ ଲୋକଙ୍କ ନାମରେ ଆରମ୍ଭ ହୋଇଥିବା ଏହି ଯୋଜନା ମିଥ୍ୟା ଓ ଜୁମଲାର ପ୍ରତିଶ୍ରୁତି ଥିଲା ବୋଲି ସେ କହିଛନ୍ତି। ହାୱାଇ ଚପଲ ପିନ୍ଧା ସାଧାରଣ ଲୋକଙ୍କୁ ହାୱାଇ ଉଡ଼ାଣର ମଜା ଦେବାକୁ ସରକାର 2016 ଅକ୍ଟୋବର 21 ତାରିଖରେ ଆରମ୍ଭ କରିଥିଲେ ଉଡ଼ାଣ ଯୋଜନା, ଯାହାର ଫୁଲ୍ ଫର୍ମ ହେଉଛି ଉଡ଼େ ଦେଶ କି ଆମ୍ ନାଗରିକ। କିନ୍ତୁ ସିଏଜି ରିପୋର୍ଟ କହୁଛି, ଦେଶର 93% ରୁଟ୍ରେ ଏହା ଉଡ଼ୁନାହିଁ। ଦେଶର ଟାୟାର 2, ଟାୟାର 3 ସହରକୁ ଉଡ଼ାଣ ଯୋଜନାରେ ସଂଯୋଗ କରାଯାଇଛି। କିନ୍ତୁ ସିଏଜି ଏହାର ପୋଲ୍ ଖୋଲି ଦେଇଥିବା ବେଳେ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀଙ୍କୁ ମିଳିଛି ମୁଦ୍ଦା। ଜାତୀୟ ରାଜପଥ ଦୁର୍ନୀତି ମୋଦି ସରକାର ଅମଳରେ ସବୁଠୁ ବଡ଼ ଦୁର୍ନୀତି ବୋଲି ସିଏଜି ମଧ୍ୟ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି।
5ଟି ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। ପୁରୀ ଜିଲ୍ଲା ସତ୍ୟବାଦୀର ୟୁଜିଏସ୍ କଲେଜ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ ହେଉଛି କାଳିମାଡ଼। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରକୁ ବି କାଳିମାଡ଼ ହେଉଛି। ଆଉ ଏ ହେଉଛି ତାହାର ଦୃଶ୍ୟ। କାଳିମାଡ଼ ପରେ ବି ହସି ହସି ଲୋକଙ୍କ ସହ ହାତ ମିଳାଇଛନ୍ତି ଭିକେ ପାଣ୍ଡିଆନ। କାଳି ଫିଙ୍ଗିଥିବା ଯୁବକଙ୍କୁ ଗିରଫ କରିଛି।
ଦୈନିକ ଜାଗରଣ ସାମ୍ବାଦିକ ବିମଳ ଯାଦବ ହତ୍ୟା ମାମଲାରେ ବିହାର ପୋଲିସ 4 ଜଣଙ୍କୁ ଗିରଫ କରିଛି। ଜେଲ୍ରେ 2 ଜଣ ଅଭିଯୁକ୍ତ ଥିବାବେଳେ ଆଉ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତ ହେଲେ ବିପିନ ଯାଦବ, ଆଶିଷ ଯାଦବ, ଉମେଶ ଯାଦବ ଓ ଭବେଶ ଯାଦବ। ଆରାରିଆ ଜେଲ୍ରେ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ରୂପେଶ ଓ କ୍ରାନ୍ତି ଯାଦବଙ୍କୁ ପୋଲିସ ରିମାଣ୍ଡରେ ନେଇଛି। ଫେରାର ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସ। 2019ରେ ବିମଳଙ୍କ ବଡ଼ ଭାଇଙ୍କୁ ହତ୍ୟା କରାଯାଇଥିଲା। ଆଉ ବିମଳ ନିଜେ ହିଁ ଥିଲେ ସେହି ହତ୍ୟାକାଣ୍ଡର ସାକ୍ଷୀ, ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହୁଛି। ବିମଳ ଆରାରିଆର ରାଣୀଗଞ୍ଜ ଏରିଆରେ ନିଜ ପରିବାର ସହ ରହୁଥିଲେ। ଗତକାଲି ଭୋରୁ 4 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ତାଙ୍କ ଘର କବାଟ ବାଡ଼େଇଥିଲେ। ଆଉ ସେ ଖୋଲିବା ମାତ୍ରେ ତାଙ୍କ ଛାତି ଉପରେ ବର୍ଷି ଦେଇଥିଲେ ଗୁଳି ପରେ ଗୁଳି। ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ବିମଳ। ବିମଳଙ୍କ ହତ୍ୟା ପରେ ବିହାରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ହିମାଚଳ ଉତ୍ତରାଖଣ୍ଡରେ ବର୍ଷା ବିତ୍ପାତ। ଲଗାଣ ବର୍ଷା ଭୂସ୍ଖଳନ ଫଳରେ ଜନଜୀବନ ଅସ୍ତବ୍ୟସ୍ତ। 80 ଟପିଲା ବନ୍ୟା ଓ ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା। ଜୁନ୍ 24ରୁ ଏଯାବତ ଗଲାଣି 217 ଜୀବନ। 11,000ରୁ ଅଧିକ ଘର ବିଧ୍ୱସ୍ତ। 55 ଦିନରେ ହିମାଚଳରେ 113 ଭୂସ୍ଖଳନ। ସରୁନି ଉଦ୍ଧାର କାର୍ଯ୍ୟ, ବଢୁଛି ଲୋକଙ୍କ ସମସ୍ୟା। ଏବେ ବି ପ୍ରଭାବିତ ସ୍ଥାନରେ ଚାଲିଛି ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାୟୁସେନା ଏଥିରେ ସାମିଲ ହୋଇଛି। କିଭଳି ଧନଜୀବନ କ୍ଷୟକ୍ଷତି ନ ହେବ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଶିମଲା, ମଣ୍ଡି, ଚମ୍ବା, ସୋଲାନ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଅନେକ ଘର ମାଟିରେ ମିଶି ଯାଇଥିବା ବେଳେ ଜାତୀୟ ରାଜପଥ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ପାହାଡ଼ି ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ କରିବା ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ହିମାଚଳର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପଞ୍ଜାବୀ ସିଙ୍ଗର ରାପର ସିଦ୍ଧୁ ମୁସେୱାଲାଙ୍କ ହତ୍ୟାର ଷଡ଼ଯନ୍ତ୍ର ଉତ୍ତରପ୍ରଦେଶ ହିଁ ହୋଇଥିଲା। ହତ୍ୟାକାରୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟମାନେ ବେଶ୍ କିଛିଦିନ ଧରି ଉତ୍ତରପ୍ରଦେଶର ଅଯୋଧ୍ୟା ଓ ଲକ୍ଷ୍ନୌରେ ଡେରା ପକାଇଥିଲେ। ଏସବୁ ଫଟୋ ହିଁ ସୂଚାଇ ଦେଉଛି ମୁସେୱାଲାଙ୍କୁ ହତ୍ୟା କରିବାକୁ କିଭଳି ଯୋଜନା କରିଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏସବୁ ବନ୍ଧୁକ ଓ ରିଭଲଭର ପାକିସ୍ତାନରୁ ଅଣାଯାଇଥିବା ତଦନ୍ତକାରୀ ସଂସ୍ଥା ଦାବି କରୁଛି। ବିଷ୍ଣୋଇ ଗ୍ୟାଙ୍ଗ ସଦସ୍ୟ ସଚିନ ତପନ ବିଷ୍ଣୋଇଙ୍କୁ ନିକଟରେ ଆଜେରବାଇଜାନରୁ ପ୍ରତ୍ୟର୍ପଣ କରି ଭାରତ ଅଣାଯାଇଥିବା ବେଳେ ଏସବୁ ତଥ୍ୟ ଫଟୋ ସାମ୍ନାକୁ ଆସିଛି। ତପନ ଏବେ ଦିଲ୍ଲୀ ପୋଲିସର 10 ଦିନିଆ କଷ୍ଟଡିରେ ଥିବାବେଳେ ଖୁବ୍ଶୀଘ୍ର ତଦନ୍ତକାରୀ ଟିମ୍ ତାକୁ ନେଇ ଉତ୍ତରପ୍ରଦେଶ ଯିବ। ଅଯୋଧ୍ୟାର ସ୍ଥାନୀୟ ନେତା ବିକାଶ ସିଂଙ୍କ ଫାର୍ମ ହାଉସ୍ରେ ଗ୍ୟାଙ୍ଗଷ୍ଟରମାନେ ବେଶ୍ କିଛି ଦିନ ଧରି ରହିଥିଲେ। ସେଠାରେ ସେମାନେ ମୁସେୱାଲାଙ୍କ ହତ୍ୟାର ପ୍ଲାନ୍ କରିବା ସହ ନିଜ ନିଜ ମଧ୍ୟରେ ପ୍ରାକ୍ଟିସ୍ କରିଥିଲେ। ଗତ ସପ୍ତାହରେ ଆମେରିକାର କାଲିଫର୍ଣ୍ଣିଆରେ ଅଟକ ରହିଥିବା ଅନ୍ତର୍ଜାତୀୟ ଆର୍ମସ ଡିଲର ଧର୍ମଜିତ ସିଂ କାଲୋନ ବିଷ୍ଣୋଇ ଗ୍ୟାଙ୍ଗକୁ ଅସ୍ତ୍ରଶସ୍ତ୍ର ଯୋଗାଣ କରୁଥିବା ଧର୍ମଜିତ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପାଇଁ ଏସବୁ ବନ୍ଧୁକ, ରିଭଲଭର ଯୋଗାଇଥିବା ତଦନ୍ତକାରୀ ସଂସ୍ଥା କହିଛି। ଗତବର୍ଷ ମେ 29 ତାରିଖରେ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଛି। କାନାଡାରେ ରହୁଥିବା ଗ୍ୟାଙ୍ଗଷ୍ଟର ଗୋଲ୍ଡି ବ୍ରାର ଓ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ହିଁ ମୁସେୱାଲାଙ୍କୁ ହତ୍ୟା କରିଥିବା ପ୍ରଥମରୁ ଅଭିଯୋଗ ହୋଇଆସୁଛି।
ଏବେ ଭଟିଣ୍ଡା କେନ୍ଦ୍ରୀୟ କାରାଗାରରେ ଅଛନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ମୁସେୱାଲାଙ୍କ ହତ୍ୟା ବେଳେ ମଧ୍ୟ ସେ ଜେଲ୍ରେ ଥିଲେ। ଆଉ ଜେଲ୍ରେ ଥାଇ ସେ ମୁସେୱାଲା ହତ୍ୟାକାଣ୍ଡର ନକ୍ସା ପ୍ରସ୍ତୁତ କରିଥିଲେ। ପୁଣି ଥରିଲା ପାକିସ୍ତାନ। ବିସ୍ଫୋରଣରେ ଚାଲିଗଲା 11 ଜୀବନ। ପାକିସ୍ତାନରେ ଏକ ବିସ୍ଫୋରଣରେ 11 ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ଉତ୍ତର ୱାଜିରିସ୍ତାନର ଗୁଲମୀର କୋଟ ଅଞ୍ଚଳରେ ବିସ୍ଫୋରଣ ହୋଇଛି। ଏକ ଗାଡ଼ିରେ ଅନେକ ଶ୍ରମିକ ଯାଉଥିବା ବେଳେ ଗାଡ଼ିଟିକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା, ଯାହାଫଳରେ ଏତେ ସଂଖ୍ୟାରେ ଲୋକଙ୍କର ମୃତ୍ୟୁ ହୋଇଛି। ଏକ ନିର୍ବାଚନ ରାଲିକୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିବା ଜଣାପଡ଼ିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ଗ୍ରୁପ୍ ନିଜକୁ ଦାୟୀ କରିଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ଛାନଭିନ୍ କରୁଛି। ଆୟାରଲାଣ୍ଡ ଭାରତ ମଧ୍ୟରେ ଆଜି ଦ୍ୱିତୀୟ ଟ୍ୱେଣ୍ଟି-20 ଖେଳାଯିବ। ବର୍ଷା ବାଧାପ୍ରାପ୍ତ ପ୍ରଥମ ମ୍ୟାଚ୍କୁ ଡିଏଲ୍ ମେଥଡରେ ଭାରତ ମାତ୍ର 2 ରନ୍ରେ ଜିତିଥିଲା। ଏହାସହ ଭାରତ 1-0ରେ ଆଗୁଆ ରହିଛି। ଆଜି ମ୍ୟାଚ୍ ଜିତିଲେ ଭାରତ ସିରିଜ୍ ଜିତିବ। ଯୁବ ବାହିନୀକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ବୁମରାଙ୍କ ଉପରେ ସମସ୍ତଙ୍କ ନଜର। ପ୍ରଥମ ମ୍ୟାଚ୍ରେ ବୁମରା 2ଟି ୱିକେଟ୍ ନେଇଥିଲେ। ଆଜିର ମ୍ୟାଚ୍ରେ ବି ସେ କମାଲ କରିବେ ବୋଲି ଆଶା। ଆଜିର ମ୍ୟାଚ୍କୁ ନେଇ ଭାରତୀୟ ଖେଳାଳି ବେଶ୍ ଆଶା ରଖିଛନ୍ତି।